ମା ସୁଭଦ୍ରାଙ୍କର ଦାରୁ ସ୍ମୃତିପୀଠରେ ପହଞ୍ଚିଛି ନିମନ୍ତ୍ରଣ ପତ୍ର। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଏବଂ ଲୋକାର୍ପଣ ପାଇଁ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିମନ୍ତ୍ରଣ ଦିଆଯିବା ପରେ ସେବାୟତଙ୍କର ଏକ ପ୍ରତିନିଧି ଦଳ ଆଜି ପୁରୀର ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ମାଳଦା ଗାଁରେ ଥିବା ମା ସୁଭଦ୍ରାଙ୍କର ମହାଦାରୁ ସ୍ମୃତିପୀଠରେ ପହଞ୍ଚନ୍ତି। ଭବ୍ୟ ଶୋଭାଯାତ୍ରାରେ ହୁଳହୁଳି ସଂକୀର୍ତ୍ତନରେ ଶ୍ରୀକ୍ଷେତ୍ରରୁ ନିମନ୍ତ୍ରଣ ନେଇ ଆସିଥିବା ଅତିଥିମାନଙ୍କୁ ପାଛୋଟି ନେଇଥିଲେ। ଶ୍ରୀମନ୍ଦିରରୁ ଆସିଥିବା ନିମନ୍ତ୍ରଣ ପତ୍ର ସହିତ ଗୁଆ ଦେଇ ମାଙ୍କୁ ନିମନ୍ତ୍ରଣ କରିଛନ୍ତି। ଆସନ୍ତା 17 ତାରିଖରେ ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ ନିମନ୍ତ୍ରଣ କରାଯାଇଛି। 1996 ମସିହାରେ ଏହି ମାଳଦା ଗ୍ରାମର ସ୍ୱର୍ଗତ ନୀଳମଣି ସାମନ୍ତରାୟଙ୍କ ବଗିଚାରୁ ମା ସୁଭଦ୍ରାଙ୍କର ଦାରୁ ଶ୍ରୀକ୍ଷେତ୍ର ଯାଇଥିଲା। ଆଜି ତାଙ୍କ ପୁଅଙ୍କୁ ଲୋକାର୍ପଣ ନିମନ୍ତ୍ରଣ ପତ୍ର ପାଇବା ପରେ ସେ ଭାବବିହ୍ୱଳ ହୋଇପଡ଼ିଥିଲେ।
ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶ, ତାଙ୍କ ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ଦୋହଲେନି। ଏ ଯୋଉ ହେଇଛି କାର୍ଯ୍ୟ, ଦୀର୍ଘ ବର୍ଷ ପରେ ପ୍ରଥମେ ଗୋଟିଏ ପାଚେରୀ ଥିଲା, ମେଘନାଦ ପାଚେରୀ। ମେଘନାଦ ପାଚେରୀ ଭିତରେ ପୁରୀ ସହର ଆବଦ୍ଧ ଥିଲା। ଏଇଟା ପ୍ରକଳ୍ପ ଯୋଉ ହେଲା, ଏଇଟା ଦ୍ୱିତୀୟ ଗିରି ହେଲା ପାଚେରୀ। ଏଇଟା ଗୋଟେ ବହୁତ ଶୁଭ ଜିନିଷ, ବହୁତ ଆନନ୍ଦ। କାହିଁକିନା ଏଠିକି ଆମେ ଆସିଥିଲୁ ଦୀର୍ଘ 26 ବର୍ଷ ହବ, ବଳଭଦ୍ର ଇଏ ସୁଭଦ୍ରା ମାଙ୍କ ଦାରୁ ନେଇକି ଯାଇଥିଲୁ। ବର୍ତ୍ତମାନ ଏଇ ସମୟ ସେଇ ସମୟ ଭିତରେ ବହୁତ ଡିଫରେନ୍ସ ହେଇଯାଇଛି। ଆମେ ଦେଖୁଛୁ କେତେ ପରିବର୍ତ୍ତନ ହେଇଛି ମାଙ୍କ କୃପା।
ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଅତି ଆନନ୍ଦମୟ ଜିନିଷ। ଯୋଉ ନୂଆ କରିଡର ପ୍ରୋଗ୍ରାମ ଚାଲିଛି, ସେଥିରେ ଆମେ ସହିତ ଆମ ଓଡ଼ିଶାର ପ୍ରତ୍ୟେକ ନାଗରିକ ଏବଂ ପ୍ରତ୍ୟେକ ଭକ୍ତ ଏବେ ଜଡ଼ିତ ହେଇ ରହିଛନ୍ତି। ତେଣୁକରି ଆମେ ଜଗନ୍ନାଥଙ୍କ ମେସେଜ ଦେବାକୁ ଆପଣଙ୍କ ପାଖକୁ ଆସିଛୁ ଯେ ଭକ୍ତ, ତୁ ତୋ ପାଖକୁ ମୋ ଦାରୁ ଯାଇଛି, ତୁ ଆ ମୋ ପାଖକୁ ଟିକେ ଦର୍ଶନ କରିବୁ ଆଉ ଦାରୁ କ୍ଷେତ୍ରରେ ଟିକେ ମୋ ସହିତ ଆଲିଙ୍ଗନ ନବୁ। ଏହା ହଉଛି ଏହାର ମୁଖ୍ୟ ଦାୟିତ୍ୱ। ଆଉ ଆମକୁ ଟେମ୍ପୁଲ ଆଡମିନିଷ୍ଟ୍ରେସନ ଆମକୁ ପଠେଇଛନ୍ତି, ତମେ ଏଇ ସବୁ କର୍ମ କର, ଯୋଉ ଭକ୍ତମାନଙ୍କୁ ନେଇକି ଆସ। ଆମେ ସେଇ ମେସେଜ ଦେବାକୁ ଆସିଛୁ।
ମାନେ ଭାବରେ ଗଦଗଦ ହେଇଯାଉଛି। ଆମେ ମୋର ବାପା ନାହାନ୍ତି, ମା ନାହାନ୍ତି, କେହି। ମୋର ସୁଭଦ୍ରା ମା ଅଛନ୍ତି, ମା ବାପା ତାଙ୍କର ପାଖରେ ଆମେ ସମସ୍ତେ ତିନି ଭାଇ ସମର୍ପିତ। ରବୀନ୍ଦ୍ରନାଥ ପତିତ ପାବନ ଅଛି ଏବଂ ଲୋକାର୍ପଣ ଆମେ କରିଛୁ। ଗାଁ ଗ୍ରାମବାସୀଙ୍କୁ ସମସ୍ତେ ଆର ସୁରକ୍ଷା କର। 1996 ମସିହା ଜୁଲାଇ ମାସରେ ଅକ୍ଷୟ ତୃତୀୟା ବେଳେ ଯେତେବେଳେ ଦାରୁ ରୂପରେ ଏଠି ସିନ୍ଦୁର ଲଗାହେଲା, ଇଏ ମାଳଦା ଗାଁ ବଡ଼ଦାଣ୍ଡରେ ପରିଣତ ହେଇଛି।
ଆଜିର ନିମନ୍ତ୍ରଣ ପାଇକି କେତେ ଆନନ୍ଦିତ?
ବହୁତ ଆନନ୍ଦିତ।